PK study IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଜିକେ ଦେଖିବା, ଯାହାକି ଆପଣଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ ସହିତ ମେନ୍ସ ଏକ୍ଜାମିନେସନ୍ ପାଇଁ very very important sure shot questions। ତ ଏଇଟା ପାର୍ଟ 1 ରହିବ, ଆହୁରି କଣ୍ଟିନ୍ୟୁ ଆମେ ଏଠି କ୍ଲାସେସ୍ କରିବା। ୟା ପୂର୍ବରୁ ମୁଁ ମେନ୍ସ କ୍ଲାସେସ୍ ପାଇଁକି ଏଠି ଯେଉଁ OSSC CGLର ଅଲରେଡ଼ି ଗୋଟେ ସବଜେକ୍ଟିଭ ଟାଇପ୍ର କ୍ଲାସେସ୍ ଅଲରେଡ଼ି କରିସାରିଛି, ପ୍ଲେଲିଷ୍ଟ ଆଭେଲେବଲ୍ ଅଛି, ଆପଣ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ କ୍ଲାସ୍କୁ ପ୍ରଥମ ଥର ଦେଖୁଥିବେ, କ୍ଲାସ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭାରତର ସମ୍ବିଧାନ ମୁଁ ପ୍ରିଭିୟସଲି କ୍ଲାସ୍ କରିଥିଲି, ସେଥିରେ ଆପଣଙ୍କର ଆର୍ଟିକଲ୍ସ, ସେଡ୍ୟୁଲ୍ସ ଆପଣଙ୍କର ଏବଂ ଆପଣଙ୍କର ଏଠି ବରୋଇଙ୍ଗସ୍, ଆପଣଙ୍କର କେଉଁ ଯେଉଁ କଣ୍ଟ୍ରିରୁ କ'ଣ କ'ଣ ଏଠି ବରୋଇଙ୍ଗ କରାଯାଇଥିଲା, କନଷ୍ଟିଟ୍ୟୁସନର କେଉଁ ପାର୍ଟଟା କେଉଁଠୁ ଅଣାଯାଇଥିଲା, ଡିଟେଲ୍ସରେ ସବୁ ଜିନିଷ କହିଛି। ତ ସେଇଟା ଆପଣ ଯାଇକି ଥରେ ଦେଖନ୍ତୁ, ହେଲା। ତ ଏଠି କିଛି କ୍ୱେଶ୍ଚିନ୍ସ ଆମେ ଏଠି ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, if a new state of India is to be created, which one of the following scheduled must be amended? ତ ଆପଣଙ୍କର କେତେଟା ସେଡ୍ୟୁଲ୍ ଥିଲା ଫାର୍ଷ୍ଟ ଆପଣ କୁହନ୍ତୁ। ମୁଁ ସେଇ କ୍ଲାସ୍ରେ ବି କରିଛି, ଆପଣ ଯାଇକି ଥରେ ଦେଖନ୍ତୁ। How many schedules in Indian Constitution? ତ ଆପଣଙ୍କର ଟୋଟାଲି ଆପଣଙ୍କର 12ଟା ସେଡ୍ୟୁଲ୍ ଥିଲା, ହେଲା। ତ ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରେ ଏଟା ଆପଣଙ୍କର 10ଟା ସେଡ୍ୟୁଲ୍ ଥିଲା, ସେଇଠୁ ଅଣାଯାଇଛି। ବଟ୍ ଆଉ ଦୁଇଟା ସେଡ୍ୟୁଲ୍ ଏକ୍ସଟ୍ରା ହେଇକି ଆପଣଙ୍କର ଏଠି 12ଟା ସେଡ୍ୟୁଲ୍ ଟୋଟାଲ୍ ଆପଣଙ୍କର ଏଠି ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଅଛି। ଇଚ୍ ଆଣ୍ଡ ଏଭ୍ରି ସେଡ୍ୟୁଲ୍ସ ଆପଣଙ୍କର ଗୋଟେ ଗୋଟେ ଏଠି ପାର୍ଟକୁ ବୁଝାଉଛି, ଗୋଟେ ଗୋଟେ ଜିନିଷକୁ ଏଠି ବୁଝାଉଛି। ତ ସେଇଟା ତ ମୁଁ ଥରେ ଡିସ୍କସନ୍ କରିଥିଲି, ବଟ୍ ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କର ଅଲ୍ ଟୋଟାଲ୍ ସେଡ୍ୟୁଲ୍ସରୁ କେଉଁ ପାର୍ଟ କ'ଣ ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି। ଆପଣ ଏଠି ନେକ୍ସଟ କ୍ଲାସ୍ରେ ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଏଠି ପାଇପାରିବେ। ଏବଂ ଆପଣଙ୍କ ଯଦି ଧରି ନିଅନ୍ତୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଆପଣଙ୍କର କମ୍ପଲସରି କ୍ୱେଶ୍ଚିନ୍ ଆସିବାଟା ଆସିବ ନିହାତି। ତ ଆପଣ ଯେଉଁ ଷ୍ଟେଟ୍ ଯଦି ଗୋଟେ କ୍ରିଏଟ୍ ହେଉଛି ଭାରତରେ, ତ ଇଣ୍ଡିଆରେ, ତ ଏଠି ଆପଣଙ୍କର କେଉଁ ସେଡ୍ୟୁଲରେ ଆପଣଙ୍କର ସେଠି ପ୍ରଥମେ ସେମାନେ ଏଠି କାମକୁ ନେଉଛନ୍ତି, ଅର କେଉଁ ସେଡ୍ୟୁଲ୍ ଆପଣଙ୍କର ଏଠି ଫାଷ୍ଟ ସେମାନେ ଏଠି ଇଏରେ ପ୍ରାୟୋରିଟି ନେଇକି ଆପଣଙ୍କର ସେଡ୍ୟୁଲରେ ଆପଣଙ୍କର ପ୍ରାୟୋରିଟି ନୁହଁ, ସେଇ ସେଡ୍ୟୁଲରେ ହିଁ ଆପଣଙ୍କର ଏଠି ଷ୍ଟେଟ୍ ତିଆରି ହେଉଛି। ତ ଏଇଟା ଆପଣଙ୍କର ଆସିବ ଫାଷ୍ଟ ସେଡ୍ୟୁଲରେ। ତ ଆପଣ ପ୍ରଥମ ସେଡ୍ୟୁଲରେ ହିଁ ଆପଣଙ୍କର ଷ୍ଟେଟ୍ ଏଠି କ୍ରିଏଟ୍ କରାଯାଉଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ମୋଷ୍ଟ ରିପିଟେଡ୍ କ୍ୱେଶ୍ଚିନ୍ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following has the final power to maintain order within the House of People? ଏଟା ଆପଣ House of People, ଏଟା ଆପଣ ଏପଟୁ ପଳେଇ ଆସିଛି କ୍ୱେଶ୍ଚିନ୍ଟା, ହେଲା। ତ Chief of Security Staff, Prime Minister, Speaker, ଏଟା staff, Marshal of the Houses। ତ ଚାରିଟା ଅପସନ୍ ଅଛି, ଆପଣ ଭାବି ବି କହିପାରିବେ, ତଳେ ଆନ୍ସର ଦେଇପାରିବେ। ଦେଖନ୍ତୁ, ଆପଣ ବୋଥ୍ ହାଉସ୍, ଆପଣଙ୍କର ୱିଦିନ୍ ହାଉସ୍ ଆପଣଙ୍କର ଯେଉଁ ଲୋକସଭା ଅଛି, ଲୋକସଭା ଆପଣଙ୍କର ଏଠି କିଏ ଥାଏ, ଆପଣଙ୍କର ଫାଇନାଲ୍ ପାୱାର, ନମିନେସନ୍ ପାୱାର କାହା ହାତରେ ଥାଏ? ତ ସେଇଟା ଆପଣଙ୍କର ହେବ ଆପଣ ସ୍ପିକର। ତ ସ୍ପିକରଙ୍କ ହାତରେ ଆପଣଙ୍କର ଏଠି ଫାଇନାଲ୍ ପାୱାର ଥାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। To whom the power of judicial review is vested in India? Judicial review. ତ ମୁଁ ଯେଉଁ କ୍ଲାସ୍ରେ କହିଥିଲି ଆପଣଙ୍କର, ଆମର ଯେତେବେଳେ ଭାରତ ସମ୍ବିଧାନ ହେଲା, ତ ତିନିଟା ପାର୍ଟରେ ଆପଣଙ୍କର ଡିଭାଇଡ୍ କରାଯାଇଛି, ହେଲା। ସେ ତିନିଟା ପାର୍ଟ ଆପଣଙ୍କୁ ମନେ ରଖିବାକୁ ଆପଣଙ୍କୁ ପଡ଼ିବ। ସେ ତିନିଟା ପାର୍ଟ ଆପଣଙ୍କର, ସେଇ ଭିତରୁ ଆପଣଙ୍କ ଜୁଡ଼ିସିଆଲ ପାର୍ଟ ବି ଆପଣଙ୍କର ଗୋଟେ ଟାଇପ୍ର ୟୁନିଟାରୀ ବଡି, ତାକୁ ସ୍ପେଶାଲ ଏଠି ପାୱାର ଦିଆଯାଇଛି ଆପଣଙ୍କର ୟୁନିଟାରୀ, ସେମାନେ ସ୍ୱତନ୍ତ୍ର ଭାବେ ଏଠି କାମ କରିପାରିବ। ଯଦି ଆମେ ଏଠି ଜୁଡ଼ିସିଆଲ ଟର୍ମ ଆସିଗଲା, ତ ଆମେ ଡାଇରେକ୍ଟ ଏଠି ଆମେ କିଛି ଭାବିବାନି, ଆନ୍ସର ଆମେ ଏଠି ପକେଇକି ଆସିବା କ'ଣ କୁହ? Supreme Court and High Court, all High Courts, all courts ହେବନି, Supreme Court and High Courts ହେବ, ହେଲା। ତ ଯେଉଁ ଜୁଡ଼ିସିଆଲ ପାୱାର ଭେଷ୍ଟେଡ୍ ଥାଏ, ଫୁଲ୍ ପାୱାର ସେମାନଙ୍କୁ ଦିଆଯାଇଥାଏ, ସେ ଭିତରେ ଆପଣଙ୍କର ଅପସନ୍ ହେବ Supreme Court and all High Courts, all courts, ହେଲା। ସେ ଭିତରେ ଆପଣଙ୍କର ହାଇକୋର୍ଟ ଅଣ୍ଡର ବି ଆପଣଙ୍କର ଜୁଡ଼ିସିଆଲରେ ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଥାନ୍ତି ଏବଂ ସବ୍ ଅର୍ଡିନେଟ୍ କୋର୍ଟ ସବୁ ଥାନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। India is a republic country because? ତ ଇଣ୍ଡିଆ ଏଠି ଆପଣଙ୍କର ରିପବ୍ଲିକ କଣ୍ଟ୍ରି, ଆପଣ ଯେମିତି ଆଜି ମୁଁ କ୍ଲାସ୍ କରୁଛି, ଆଜି କ୍ଲାସ୍ ରାତିରେ କରୁଛି, କାଲି ଅପଲୋଡ଼ ହେଉଛି। ତ ଆଜି ଆପଣଙ୍କର ଯାଇଥିଲା କ'ଣ, ଆଜି ଆପଣ ଦେଖୁଛନ୍ତି ମାନେ 27 ତାରିଖ, ବଟ୍ କ୍ଲାସ୍ ମୁଁ କରୁଛି 26 ତାରିଖରେ, ଅପଲୋଡ଼ ଆଜି କରିଲି, ବଟ୍ 26 ତାରିଖ ଆପଣଙ୍କର ହେଉଛି ରିପବ୍ଲିକ ଡେ, ମାନେ ଆପଣଙ୍କର ସାଧାରଣତନ୍ତ୍ର ଦିବସ। ତ ଏଠି ଯେଉଁ କ୍ୱେଶ୍ଚିନ୍ ଆସିଲା, India is a republic country because, କ'ଣ ପାଇଁ ଏଠି ଇଣ୍ଡିଆ ଏଠି ରିପବ୍ଲିକ କଣ୍ଟ୍ରି? ତ ଏଠି ଅପସନ୍ କ'ଣ ଆସିବ? Head of the state is elected, it is a democracy, it is the ultimate authority lies of the people, it is against the monarchy। ତ ଏଇଟା କେଉଁ ଅପସନ୍ ଆପଣଙ୍କର ଏଠି ଠିକ୍ ହେବ? ତ ଏଇଟା ଆପଣ ଯଦି ଦେଖିବା, ରିପବ୍ଲିକ ଆସିଗଲା, ତ ଏଠି ଆପଣଙ୍କର ଅପସନ୍ ଆନ୍ସର ହେବ କ'ଣ? Head of state is elected। ଆପଣଙ୍କର ଇଚ୍ ଆଣ୍ଡ ଏଭ୍ରି ଷ୍ଟେଟ୍ର ଏଠି ଆପଣଙ୍କର ହେଡ୍ ଏଠି ନିର୍ବାଚିତ ହୁଅନ୍ତି, ହେଲା କି? ତ ସେମାନଙ୍କର ମାନେ ପାୱାର ମିଶିଲେ ହିଁ, ସେମାନଙ୍କ ଏଠି ମାନେ ପରସେଣ୍ଟେଜ ଅଧିକ ହେଲେ ହିଁ ଆପଣଙ୍କର ଏଠି ଗୋଟେ ନମିନେସନ୍ ହୁଏ ଇଣ୍ଡିଆରେ, ଆପଣଙ୍କର ଯିଏକି ଦେଶ ଚଲାନ୍ତି, ହେଲା, ପ୍ରାଇମ୍ ମିନିଷ୍ଟର, ହେଲା। ତ ସେ ଅନୁସାରେ ଯଦି ଦେଖିବା, ଯଦି ଆପଣଙ୍କର ଏଇଟା ଆପଣଙ୍କର ରିପବ୍ଲିକ, ମାନେ ସମସ୍ତଙ୍କର ଏଠି ମତାମତକୁ ନେଇକି, ଏଠି ଆପଣ ବହୁତ ଦଳର ଜନତାଙ୍କର ମତାମତକୁ ନେଇକି ହିଁ ଏଠି ଆପଣଙ୍କର କଣ୍ଟ୍ରି ଚାଲେ, କଣ୍ଟ୍ରିରେ ଶାସନ ଚାଲେ, ଦେଶର ଶାସନ ଚାଲେ। ବୁଝିଗଲେ ନାହିଁ? ତ ଏଠି ଆପଣଙ୍କର head of the state is elected answer ହେବ ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 42 Constitutional Amendment Bill was passed in the which year? ତ ଆପଣଙ୍କର ଏଇ କ୍ୱେଶ୍ଚିନ୍ଟା ବି ମୋଷ୍ଟ ରିପିଟେଡ୍ କ୍ୱେଶ୍ଚିନ୍। ତ 42 ଆମେଣ୍ଡମେଣ୍ଟ, ତ ତାପରେ ଟିକେ ମୁଁ ଏଠି କହିଦେଉଛି, ଇଏ ଆପଣଙ୍କର ପାସ୍ ହେଇଥିଲା। ଫାଷ୍ଟ ମୁଁ ଆପଣ ଆନ୍ସର କହିଦେଉଛି, 1976ରେ ହେଲା। One of the most significant revisions of the Indian Constitution, the Indian National Congress government led by Indira Gandhi passed by 1976. ଏଇଟା ଆପଣଙ୍କର ଯେଉଁ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଥିଲା, ଏଇଟା ଆପଣଙ୍କର ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଥିଲାବେଳେ ଏଠି ଏଇ ଯେଉଁ ଆପଣଙ୍କର 42 କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଏଠି ଲାଗିଯାଇଥିଲା, ହେଲା। ଏବଂ the act is also called mini constitution, ବୁଝିଗଲେ? ତ ଆପଣଙ୍କର ଛୋଟ ସମ୍ବିଧାନ, ମାନେ ଛୋଟ କ୍ଷୁଦ୍ର ସମ୍ବିଧାନ, ସେତିକି ଭିତରେ ସେ 42 ଆମେଣ୍ଡମେଣ୍ଟ ଭିତରେ ଯାହା ଯାହା ସମ୍ବିଧାନ ଅଛି, ତାକୁ ଆମେ ଏଠି କହୁଛେ ମିନି କନଷ୍ଟିଟ୍ୟୁସନ। ତ ଏଠି ମିନି କନଷ୍ଟିଟ୍ୟୁସନ ଯଦି ଆସିଗଲା, କୋଉଟା ଆପଣ ଲେଖି ଆସିବେ ନା 42 ଆମେଣ୍ଡମେଣ୍ଟ, ହେଲା। ତ ଆମେଣ୍ଡମେଣ୍ଟ ବହୁତ ଗୁଡ଼ା ହେଇଥିଲା, ଆର୍ଟିକଲ ସହିତ ଆମେଣ୍ଡମେଣ୍ଟ ବି ହେଇଥିଲା। ତ ଆମେଣ୍ଡମେଣ୍ଟ ଭିତରେ 42 amendment very very important. ୟା ଉପରେ କ୍ୱେଶ୍ଚିନ୍ ଆସୁଛି 1970 ସହିତ। ଏଠି ଆପଣ କହୁଛେ ମିନି କନଷ୍ଟିଟ୍ୟୁସନ, ହେଲା। Because ଦ ଏଟା କ'ଣ ପାଇଁ ମିନି କନଷ୍ଟିଟ୍ୟୁସନ କହୁଛନ୍ତି? Because there are enormous number of revisions it has been brought in the Indian Constitution. ତ ଏଠି ଆପଣଙ୍କର କିଛି ସମ୍ବିଧାନକୁ ସଂଶୋଧନ କରିବା ପାଇଁ ଏଠି ବହୁତ ଟାଇପ୍ ଏଠି ରିଭିଜନ ସେଠି କରାଯାଇଥିଲା, ହେଲା, ସମ୍ବିଧାନକୁ ସଂଶୋଧନ କରିବା ପାଇଁ। ତ ଏଠି ମିନି କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, What is the minimum age of appointment as a governor? ତ ଗଭର୍ଣ୍ଣର ଏଠି କେତେ ବର୍ଷର ହୋଇଥିଲେ ଆମ ଗଭର୍ଣ୍ଣରଙ୍କୁ ଏଠି ଆପଏଣ୍ଟମେଣ୍ଟ କରାଯାଏ? ତ ଏଠି ଆପଣଙ୍କର ମିନିମମ୍ ଏଜ୍ କେତେ ଥିଲେ ଗଭର୍ଣ୍ଣରଙ୍କର? ଏଠି ଆପଣଙ୍କର 35 ଇୟର୍ସ, ହେଲା। ଆପଣଙ୍କର ଏଜ୍ ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚିନ୍ ଆସେ, ଲାଇକ୍ ଆପଣଙ୍କର ଏଠି କେତେ ବର୍ଷ ଥିଲେ ଆପଣ ଇଲେକ୍ସନ ଲଢ଼ିପାରିବେ, ପଞ୍ଚାୟତ ଇଲେକ୍ସନ ଲଢ଼ିପାରିବେ, MP election ଲଢ଼ିପାରିବେ, ପ୍ରାଇମ୍ ମିନିଷ୍ଟର ଇଲେକ୍ସନ ଲଢ଼ିପାରିବେ। ତ ସେ ଏଜ୍ କ୍ୟାଟେଗୋରୀ ଆପଣ ଏଠି ନିହାତି ଦେଖିକି ଯାଆନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ସେଇ ଯେଉଁ ଥ୍ରୁ କ୍ୱେଶ୍ଚିନ୍ ଆପଣଙ୍କର ଆସିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ କ୍ଲାସ୍ ଲାଗୁଛି ଆପଣ, ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ, ହେଲା। ନୂଆ କନସେପ୍ଟ କ୍ୱେଶ୍ଚିନ୍ ଆସିଛି। Which of the following writ can be issued against administrative authorities? ତ ଯେଉଁମାନେ ଏଠି ଆଡମିନିଷ୍ଟ୍ରେଟିଭ ଅଥରିଟିସ୍ ଅଛନ୍ତି, ଯେଉଁମାନେ ଏଠି କଲେକ୍ଟର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ମାନେ ଆଡମିନିଷ୍ଟ୍ରେସନ ତାଙ୍କର ଏଠି ପାୱାର ହାତରେ ଥାଏ, ତ ସେମାନଙ୍କୁ ଏଠି ଆପଣଙ୍କର କୋଉଟା ଉପରେ ଏଠି ଆପଣଙ୍କର ରିଟ୍ ଏଠି ତାଙ୍କୁ ଏଠି ଇସ୍ୟୁ କରାଯାଏ, ତାଙ୍କ ଏଗେନଷ୍ଟ ସେମାନେ କିଛି ଭୁଲଭାଲ କରିବେ ଯଦି, ଏଠି ଆପଣଙ୍କର କ'ଣ ହବ? ତ ଆନ୍ସର ଆପଣଙ୍କର କ'ଣ ହବ? ଦେଖନ୍ତୁ, ଏଠି ଆପଣଙ୍କର ପ୍ରୋହିବିସନ, ସର୍ସିଓରାରି ଅଛି, ପ୍ରୋହିବିସନ ଅଛି, ମାଣ୍ଡାମସ୍ ଅଛି। ତ ଏଠି ଆପଣଙ୍କର କୋଉଟା ହବ? ଏଠି ଆପଣଙ୍କର ହବ ସର୍ସିଓରାରି। ତ ସର୍ସିଓରାରି ଆପଣଙ୍କର ଏଠି ସେମାନଙ୍କୁ ନୋଟିସ୍ ଦିଆଯାଇଥାଏ, ସେମାନେ କିଛି ଏଠି କାମରେ ଯଦି ଭୁଲଭାଲ କରିଲେ ଅର କିଛି ସେମାନେ ଯଦି ମାନେ ସମ୍ବିଧାନ ବିରୁଦ୍ଧରେ କିଛି କାର୍ଯ୍ୟ କରିଲେ। The Constitution of Jammu and Kashmir came into force on 26 January 1951, sorry, came in force in, ଏଇଟା ଆପଣଙ୍କର ହବ ସରିବ କ୍ୱେଶ୍ଚନ୍। ଏଠୁ ଆପଣଙ୍କର ଅପସନ୍ସ ଅଛି 26 January 1951, 26 January 1957, 26 January 1958, none of the above. ତ ଯେତେବେଳେ କନଷ୍ଟିଟ୍ୟୁସନ୍ ଆପଣଙ୍କର ଏଠି ଯେଉଁ ମାନେ ଏଇ ଜାମ୍ମୁ ଆଣ୍ଡ କାଶ୍ମୀରରେ ଏତିକି ଏଇ ଏବେଠୁ କନଷ୍ଟିଟ୍ୟୁସନ୍ ଲାଗିବ, ତ ସେଇଟା ଯେବେଠୁ ଷ୍ଟାର୍ଟ ହେଲା, ସେ ଡେଟ୍ ଏଠି ପଚରାଯାଇଛି। ତ ସେଇଟା ଆପଣଙ୍କର ହେବ 26 January 1957। ତ ରିସେଣ୍ଟଲି ଆପଣ ଜାଣିଥିବେ ଆର୍ଟିକଲ 370 ଆପଣଙ୍କର ଉଠି ସାରିଛି। ଆର୍ଟିକଲ 370 ଜାମ୍ମୁ ଆଣ୍ଡ କାଶ୍ମୀରରେ ଲଗାଇଥିଲା ଏବଂ ସ୍ୱତନ୍ତ୍ର ତାକୁ ପାହ୍ୟା ଦିଆଯାଇଥିଲା ଆର୍ଟିକଲ 370କୁ। ବଟ୍ ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଠି ସେଟାକୁ ରଦ୍ଦ କରିଥିଲା ଆର୍ଟିକଲ 370କୁ ଏବଂ ଭାରତର ମାନେ ଗୋଟେ ଅଙ୍ଗ ବୋଲି ସେଠି ମାନେ ସେଠି ଦିଆଯାଇଥିଲା ଏବଂ ଯାହା ଏଠି ରୁଲ୍ସ ଲାଗି ସେଠି ରୁଲ୍ସ ଲାଗିବ ବୋଲି ସେଠି ଚେଞ୍ଜେସ୍ ହେଇଥିଲା। ତା ପାଇଁ ଏଠି ପିଟିସନ୍ ପଡ଼ିଥିଲା ସୁପ୍ରିମକୋର୍ଟରେ, ବଟ୍ ସୁପ୍ରିମକୋର୍ଟ ବି ଏଠି ଆକ୍ସେପ୍ଟ କରିଛନ୍ତି ନା ଜାମ୍ମୁ ଆଣ୍ଡ କାଶ୍ମୀର 370 ଏଠି ରଦ୍ଦ ରହିବ, ସେଠି ଆପଣଙ୍କ 370 ଲାଗିବ ନାହିଁ। 370 ଲାଗିଥିଲେ କ'ଣ ଏଠି ସେମାନଙ୍କୁ ସୁବିଧା ହେଉଥିଲା? ତାଙ୍କର ଏଠି ଜମି କିଏ କିଣିପାରିବ ନାହିଁ, ତାଙ୍କର ଏଠି ଶାସନ ଅଲଗା, ନିୟମ ଆଇନ କାନୁନ ଅଲଗା, ଇଣ୍ଡିଆର ନିୟମ ଅଲଗା, ଆଇନ କାନୁନ ଅଲଗା, ବହୁତ ପ୍ରକାର। ଆପଣ ଯଦି ତା ପାଇଁ ଗୋଟେ ସ୍ପେଶାଲ କ୍ଲାସ୍ କରିବେ, ତାର ସ୍ପେଶାଲ କ୍ଲାସ୍ ସରିଯିବ। ତ ଏମିତି କିଛି ନିୟମ ସେଠି ଲାଗିଥିଲା, ହେଲା। ତ ଆର୍ଟିକଲ 370 ଉପରେ ବି କ୍ୱେଶ୍ଚିନ୍ ଆସୁଛି, ଜାମ୍ମୁ ଆଣ୍ଡ କାଶ୍ମୀରରେ ଆପଣଙ୍କର କେଉଁ ଆର୍ଟିକଲ ଲାଗିଥିଲା, ହେଲା। ଏବେ ତ ଉଠିଲେ ଛାଡ଼ିଦିଅ, ଉଠିଲା ପୂର୍ବରୁ ବହୁତ ଥର କ୍ୱେଶ୍ଚିନ୍ ଆସିଛି। ଏଭ୍ରି ଏକ୍ଜାମିନେସନରେ ସେମାନେ ଏଠି ଆର୍ଟିକଲ 370 ଉପରେ କ୍ୱେଶ୍ଚିନ୍ ପଚାରିଛନ୍ତି। ବୁଝିପାରିଲେ ନା ନାହିଁ? ଦେଖିବା next question. Who proposed the preamble before the drafting committee? ତ ଏଠି ଆପଣଙ୍କର ଯେଉଁ ପ୍ରିଏମ୍ବଲ ଥିଲା, ସେଇଟା ଆପଣଙ୍କର କିଏ ପ୍ରପୋଜ କରିଥିଲା ଡ୍ରାଫ୍ଟିଂ କମିଟି? ଆପଣଙ୍କର ଦେଖନ୍ତୁ, ସମ୍ବିଧାନ ଯେତେବେଳେ ତିଆରି ହେବାକୁ ଗଲେ ଗୋଟେ ଡ୍ରାଫ୍ଟିଂ କମିଟି ହେଇଥିଲା। ତ ସେଇଠିର ହେଡ୍ କିଏ ଥିଲେ? ସେଇଠିର ହେଡ୍ ଥିଲେ ଆପଣଙ୍କର ଡକ୍ଟର ବି.ଆର୍. ଅମ୍ବେଦକର, ହେଲା। ଡ୍ରାଫ୍ଟିଂ କମିଟିର ଏଠି ହେଡ୍ ଥିଲେ।
ତ ଗୋଟେ ସଭା ବସିଥିଲା, ସେମାନଙ୍କ ଭିତରେ ଗୋଟେ କମିଟି ବସିଥିଲା। ସେ କମିଟି ହିଁ ଏଠି ଆପଣଙ୍କର ସେଇ ଯେଉଁ ଭାରତ ସମ୍ବିଧାନକୁ ପ୍ରସ୍ତୁତ କରିବାର ଥିଲା। ତାକୁ ଆମେ କହୁଛେ ଡ୍ରାଫ୍ଟିଂ କମିଟି, ହେଲା। ତ ଯେଉଁ ଆପଣଙ୍କର ପ୍ରିଏମ୍ବଲ ସବୁ ଆପଣଙ୍କର କିଏ ପ୍ରପୋଜ କରିଥିଲେ? ତ ଏଠି ଆପଣ ଆନ୍ସର ହେବ ଆପଣଙ୍କର ଏଠି କ'ଣ? ମହାତ୍ମା ଗାନ୍ଧୀ ଅଛି, ଜବାହରଲାଲ ନେହେରୁ ଅଛି, ଡକ୍ଟର ବି ଆର୍ ଆମ୍ବେଦକର ଅଛି, ଏନ୍ ରାଓ ଅଛି। ତ ଆନ୍ସର ହେବ ଆପଣଙ୍କର ଏଠି ଜବାହରଲାଲ ନେହେରୁ, ହେଲା। ତ ସିଏ ଏଠି ପ୍ରିଏମ୍ବଲକୁ ଏଠି ପ୍ରପୋଜ କରିଥିଲେ, ଏଇ ପ୍ରିଏମ୍ବଲ ଏଠି ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଯାଉ ଭାରତୀୟ ସମ୍ବିଧାନରେ, ହେଲା। ଆଉ ଡ୍ରାଫ୍ଟିଂ କମିଟିର ହେଡ୍ ଥିଲେ କିଏ? ଡକ୍ଟର ବି ଆର୍ ଆମ୍ବେଦକର। ବର୍ଷ ଏଇଠି କ୍ୱେଶ୍ଚିନ୍ ଆନ୍ସର ଏଇଟା ହେବ, ବଟ୍ ଡ୍ରାଫ୍ଟିଂ କମିଟିର ହେଡ୍ ପଚାରିଲେ ଆପଣ ସେଇଟା ଲେଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସବୁ selected question. To whom the power of judicial review is vested in India? ତ ଏଇଟା ତ ଆମେ କରିଦେଇଛୁ ଅଲରେଡ଼ି, କ୍ୱେଶ୍ଚିନ୍ ରିପିଟେଡ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The power of Supreme Courts to decide dispute between center and state falls under. ହେଲା, ତ ଯେତେବେଳେ ସେଣ୍ଟର ଏବଂ ଆପଣଙ୍କର ଷ୍ଟେଟ୍, ଇଏ ହେଉଛି ଷ୍ଟେଟ୍, ଇଏ ହେଉଛି ଆପଣଙ୍କର ସେଣ୍ଟର, ତ କିଛି ଏମିତି ମ୍ୟାଟର ଥାଏ ଆପଣଙ୍କର ଏ ଭିତରେ, ଏମାନଙ୍କ ଭିତରେ ଏଠି କନକ୍ଲୁଜନ ବାହାରେନି ଏବଂ ଆପଣଙ୍କ ଏମାନଙ୍କ ଭିତରେ ଲାଗିଯାଆନ୍ତି ସବୁ, ହେଲା କି? ମାନେ ଇଏ ଆକୁ ସପୋର୍ଟ କରେ ନାହିଁ, ସେ ତାକୁ ସପୋର୍ଟ କରେ ନାହିଁ। ତ ଷ୍ଟେଟ୍ ସେଣ୍ଟର ଭିତରେ ଆପଣଙ୍କର କିଛି ଡିସ୍ପ୍ୟୁଟ୍ ଯଦି ହେଲା, ହେଲା କି, ତ ସେଇ ଭିତରକୁ ଆପଣଙ୍କର କ'ଣ କରେ? ଆପଣଙ୍କର ସୁପ୍ରିମକୋର୍ଟ ଥାଏ। ସୁପ୍ରିମକୋର୍ଟ ତାକୁ ଏଠି ଆପଣଙ୍କ ସବୁ ଜିନିଷକୁ ଡିସାଇଡ୍ କରେ, ହେଲା। ତ ଏଇଟା ଆପଣଙ୍କର କ'ଣ କ୍ଷେତ୍ର, ମାନେ କେଉଁ ଜିନିଷକୁ ନେଇକି ସେମାନେ ଆକ୍ସନ୍ ରଖିବେ, କେଉଁ ଜିନିଷଟା ମାନେ ଏଠି କଣ୍ଟିନ୍ୟୁ କରିବେ ତ ଜୁଡ଼ିସିଆଲରେ, ତ ସେଇଟା ଆପଣଙ୍କର ଆଡ଼ଭାଇଜରୀ ଜୁଡ଼ିସିକେସନ୍ ହେବ କି ଆପିଲେଟ୍ ଜୁଡ଼ିସିକେସନ୍ ହେବ କି ଅରିଜିନାଲ ଜୁଡ଼ିସିକେସନ୍ ହେବ କି କନଷ୍ଟିଟ୍ୟୁସନାଲ ଜୁଡ଼ିସିକେସନ୍ ହେବ? ସେଠି ଆପଣଙ୍କର କେଉଁଟା ହେବ? ଯଦି ସୁପ୍ରିମକୋର୍ଟ ତାର ଡିସିସନ୍ ରଖୁଛି, ତ ଏଇଟା ଆପଣଙ୍କର ହେବ ଓରିଜିନାଲ ଜୁଡ଼ିସିକେସନ୍। ଷ୍ଟେଟ୍ ଏବଂ ସେଣ୍ଟର ମିଶିକି ପଳେଇବେ, ହେଲା କି? ତ ଏଠି ଆପଣଙ୍କର ଯାହା ବି ହେବ ସେଠି ଓରିଜିନାଲ ଜୁଡ଼ିସିକେସନ୍ ହେବ। ତ ଏଠି ଆପଣଙ୍କର ଓରିଜିନାଲ ଜୁଡ଼ିସିକେସନ୍। ଲାଇକ୍ ଗୋଟେ ଜିନିଷ ଆପଣ ଦେଖନ୍ତୁ, କିଛି ଜିନିଷ ସଲ୍ଭ ମାନେ କେସ୍ ସେଠି ହାଇକୋର୍ଟରେ ଯଦି ନହେଲା, ହେଲା, ମନେକର ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ କେସ୍ ଲାଗିଛି, ହେଲା, ତ ସେଇଟା କ'ଣ ହେବ? ସୁପ୍ରିମକୋର୍ଟକୁ ଯିବ। ତ ଷ୍ଟେଟ୍ ଏବଂ ସେଣ୍ଟର ଭିତରେ ଏଠି ଆପଣଙ୍କର ଆସିଯିବ, ହେଲା। ସୁପ୍ରିମକୋର୍ଟ ଆପଣଙ୍କ ସେଣ୍ଟର ଲେଭେଲର ଆଉ ଆପଣଙ୍କର ଷ୍ଟେଟ୍ ସେଣ୍ଟର ଭିତରେ କିଛି ବର୍ଡର ଲାଇନ୍କୁ ନେଇକି, କିଛି ୱାଟର ଲାଇନ୍କୁ ନେଇକି କିଛି ମନେକର ଡିସ୍ପ୍ୟୁଟ୍ ହେଲା, ତ ସେଇଟା ଆପଣଙ୍କର ଡିସାଇଡ୍ କରିବ ସୁପ୍ରିମକୋର୍ଟ। ସେମାନେ ସୁପ୍ରିମକୋର୍ଟ ପଳେଇ ସୁପ୍ରିମକୋର୍ଟ ଯାହା ଡିସାଇଡ୍ କରିବ ସେଇଟା ହିଁ ନିୟମ, ଆଇନ କାନୁନ, ସେଇଟାକୁ ଆମେ କହୁଛେ ଓରିଜିନାଲ ଡିସିସନ୍, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। To whom the power of judicial review is vested in India? ଏଇ କ୍ୱେଶ୍ଚିନ୍ଟା ରିପିଟେଡ୍ ହେଇଯାଇ, ଛାଡ଼। ହଁ, Chief Minister of state responsible to? ତ ଷ୍ଟେଟ୍ର ଚିଫ୍ ମିନିଷ୍ଟର ରେସ୍ପନ୍ସିବୁଲ୍ ଆପଣଙ୍କର କେଉଁଥିପାଇଁ ଏବଂ କ'ଣ ପାଇଁ ଏଠି ରେସ୍ପନ୍ସିବୁଲ୍ ରହିବେ ସେମାନେ? ତ ଏଠି ଆପଣଙ୍କର ରହିବ ଆନ୍ସର ଲେଜିସ୍ଲେଟିଭ୍ ଆସେମ୍ବଲି, ହେଲା। ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ ରେସ୍ପନ୍ସିବୁଲ୍ ରହିବ ଷ୍ଟେଟ୍ର ଚିଫ୍ ମିନିଷ୍ଟର ମାନେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆରମ୍ଭ ହେଇଗଲାଣି, ଆପଣ ଯାଇକି ଦେଖିପାରିବେ। ପେଡ୍ ବ୍ୟାଚ୍ ଆରମ୍ଭ ହେଇଛି, ଫ୍ରି ବ୍ୟାଚ୍ ଆରମ୍ଭ ହେଇଛି। ଯେଉଁମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁମାନେ ମେନ୍ସ ପାଇଁ ଇଣ୍ଟରେଷ୍ଟ ଅଛି, ମେନ୍ କ୍ଲାସେସ୍ ଆରମ୍ଭ ହେଇଗଲାଣି। ଆଉ ଆପଣ ଯଦି OSSS, SSS ପାଇଁ, OSS ପାଇଁ ସ୍ପେଶାଲି ଆପଣଙ୍କର CGL ପାଇଁ ଯଦି କିଛି ବୁକ୍ସ ନେବାର ଅଛି, ଆମର ୱେବସାଇଟ୍ ଆଭେଲେବଲ୍ ଅଛି, pkstudiiq.in, pkstudiiq.in, ହେଲା। ଭିଜିଟ୍ କରନ୍ତୁ ଆପଣ ଆରାମସେ। ସେଇଥିରେ ଆପଣଙ୍କର ସବୁ ପ୍ରକାର ଏକ୍ଜାମ୍ ପାଇଁ ଏଠି ଆପଣଙ୍କର ଇ ବୁକ୍ ଆଭେଲେବଲ୍ ଅଛି, ଆପଣ ନେଇକି ପଢ଼ିପାରିବେ। ଦେଖିବା next question. What is the minimum age of to qualify the election of Lok Sabha? ଆପଣ ଯଦି ଲୋକସଭା ଇଲେକ୍ସନ ଯଦି ଛିଡ଼ା ହେବା ପାଇଁ ଚାହୁଁଛନ୍ତି, କେତେ ବର୍ଷ ଆପଣ ହେଇଥିଲେ ଆପଣ ଛିଡ଼ା ହେଇପାରିବେ? ତ ଆପଣ ମିନିମମ୍ 25 ଇୟର୍ସ ଏଜ୍ରେ ହେଇଥିଲେ ହିଁ ଆପଣ ଛିଡ଼ା ହୋଇପାରିବେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The maximum number of seats in Rajya Sabha belongs to? ତ କେଉଁ ଷ୍ଟେଟ୍ରେ ସବୁଠାରୁ ଅଧିକ ନମ୍ବର୍ସରେ ଏଠି ରାଜ୍ୟସଭା ସିଟ୍ସ ଅଛି? ତ ଆପଣ ଏଟା ଆନ୍ସର ଦିଅନ୍ତୁ। ବହୁତ ଇଜି କ୍ୱେଶ୍ଚିନ୍ଟା ଏବଂ ମୋଷ୍ଟ ରିପିଟେଡ୍ କ୍ୱେଶ୍ଚିନ୍ଟା। କେଉଁ ଷ୍ଟେଟ୍ରେ ଅଧିକ ସଂଖ୍ୟା ଏଠି ରାଜ୍ୟସଭା ସିଟ୍ ଅଛି, ସିଟ୍ସ ଆଭେଲେବଲ୍ ଅଛି? ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ବିହାର। ତ ଏଇଟା ସମସ୍ତର ଆନ୍ସର ହେବ ଉତ୍ତରପ୍ରଦେଶ, UP। Most repeated question. ମୋ ଲାଇଫରେ ମୁଁ ବହୁତ ଥର ଏଇ କ୍ୱେଶ୍ଚିନ୍କୁ ଦେଖିଛି, ଆପଣ ନିହାତି ବି ଦେଖିକି ଯାଆନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ। The first session of Constitutional Assembly was held in? ତ କନଷ୍ଟିଟ୍ୟୁସନାଲ ଆସେମ୍ବଲିର ଫାର୍ଷ୍ଟ ସେସନ୍ କୋଉଠି ଅନୁଷ୍ଠିତ ହେଇଥିଲା? ତ ମୁମ୍ବାଇ, ଦିଲ୍ଲୀ, ଲାହୋର, କୋଲକାତା। ଏ ଭିତରୁ କୋଉଟା ଅପସନ୍ ଆସିବ? ମୁମ୍ବାଇ, ଦିଲ୍ଲୀ ହେବ ନାହିଁ, ସରି, ମୁମ୍ବାଇ, ଲାହୋର ହେବ ନାହିଁ, କୋଲକାତା ହେବ ନାହିଁ, ଲାହୋର ଆପଣ ପାକିସ୍ତାନ ପଳାଉଛି, ଦିଲ୍ଲୀ ହେବ। ଆନ୍ସର ହେବ ଦିଲ୍ଲୀ, ହେଲା। Very very important, most repeated question. ଯେଉଁଟା ରିପିଟେଡ୍ କହିଦେଲି ମାନେ ଭାବୁଥାନ୍ତୁ ଯେ ଆପଣଙ୍କ ଏକ୍ଜାମରେ ପୁଣି କଣ୍ଟିନ୍ୟୁ ଆସିବ, ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Who makes appointment for the civil service in India? ତ କିଏ ଏଠି ଆପଏଣ୍ଟମେଣ୍ଟ କରୁଛି ସିଭିଲ ସର୍ଭିସ ଇଣ୍ଡିଆକୁ? ତ ଆପଣଙ୍କ ଆନ୍ସର କ'ଣ ହେବ?
ଏଇଟା ଆପଣଙ୍କ UPSC ହେବ, UPSC ହେଲା, PSCS ନୁହଁ, UPSC, Prime Minister, President, Parliament। ତ ଏଠି ଆପଣଙ୍କର ସିଭିଲ୍ ସର୍ଭିସ୍ ଆପଏଣ୍ଟମେଣ୍ଟ ଆପଣଙ୍କର ହେଉଛି UPSC ଥ୍ରୋରେ ଆପଏଣ୍ଟମେଣ୍ଟ ହେଉଛି, UPSC ଥ୍ରୋରେ। ବଟ୍ ଯେତେ ମାନଙ୍କର ଆପଣଙ୍କର ଏଠି ଆପଏଣ୍ଟମେଣ୍ଟ କରନ୍ତି କିଏ? ସେ ହେଉଛି ଆପଣଙ୍କର ଏଠି ପ୍ରେସିଡେଣ୍ଟ ହେଲା। ଆପଏଣ୍ଟମେଣ୍ଟ କରନ୍ତି ପ୍ରେସିଡେଣ୍ଟ, ବଟ୍ ଆପଣଙ୍କର UPSC conduct କରୁଛି ସିଭିଲ୍ ସର୍ଭିସ୍। ତ UPSC ଥ୍ରୋରେ ହିଁ ଆପଏଣ୍ଟମେଣ୍ଟ ସେଠି ଦିଆଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ଷ୍ଟେଟ୍ ଆପଣଙ୍କର OPSC ହେଲା, ଆମର ଯେମିତି ଓଡ଼ିଶାର ଅଛି ଓଡ଼ିଶା Public Service Commission, OPSC। The term federation in the Indian Constitution has been used in federation. ତ ଯେଉଁ ଟର୍ମ ଫେଡେରେସନର ଆପଣଙ୍କର ଏ ଯେଉଁ ଟର୍ମଟା, ସେଇଟା ଆପଣ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେଉଁ ଆର୍ଟିକଲରେ ଏଠି ଆପଣଙ୍କର ବର୍ଣ୍ଣନା କରାଯାଇଛି? ତ ଏଠି ଆପଣଙ୍କର କ'ଣ ହେବ ଆନ୍ସର? ତ ନୋ ହ୍ୱେୟାର ହେବ ଆନ୍ସର। ଏଥିରେ ନାହିଁ, ଏଥିରେ ନାହିଁ, ଏଥିରେ ନାହିଁ, ଏଥିରେ ନାହିଁ। ତ ଏଠି ଆନ୍ସର ହେବ କ'ଣ ହେବ? ନୋ ହ୍ୱେୟାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The total number of high courts in India at present. ତ presently total number of high courts ଅଛି କେତେଟା ଏଠି ଆପଣଙ୍କର? ଆନ୍ସର ଦିଅନ୍ତୁ ସମସ୍ତେ ଯେଉଁମାନେ ଦେଖୁଛନ୍ତି ବି। ତ ଏଠି ଆପଣଙ୍କର 24, 15, 22, 16। ତ କେଉଁ ଆନ୍ସରଟା ଏଠି ଆପଣଙ୍କର ଠିକ୍ ହେବ? ଭଲସେ ଭାବିକି କୁହନ୍ତୁ ସମସ୍ତେ ଏଠି। ୟେସ୍, ତ ଆକ୍ଚୁଆଲି କରେକ୍ଟ ଆନ୍ସର ଏଠି ଆପଣଙ୍କର ଏଇ ଭିତରୁ କୋଉଠି ବି ନାହିଁ। ଏଇଟା ଆପଣଙ୍କ ଅପସନ୍ ଆକ୍ଚୁଆଲି ଗୋଟେ ଏକ୍ସଟ୍ରା ପଡ଼ିବା କଥା, 24 ବଦଳ 25 ପଡ଼ିବା କଥା। ଏଠି ଆପଣ 25, ଟୋଟାଲ ଆପଣଙ୍କ 25ଟା ହାଇକୋର୍ଟ ଅଛି ହେଲା। ଅପସନ୍ ନାହିଁ ଗୋଟିଏ ଆପଣଙ୍କ ନନ୍ ଅଫ୍ this ଥିବା କଥା। ଏଠି ନନ୍ ଅଫ୍ this ବି କଟିଯାଇଛି। ତ ଏଠି ଆପଣଙ୍କର ଟୋଟାଲ ଆପଣଙ୍କର 25 High Courts available in India presently. Next question ଦେଖିବା। The judges of the Supreme Court can be removed by. ତ ଯେଉଁ ସୁପ୍ରିମକୋର୍ଟର ଜଜ୍ ମାନେ ଅଛନ୍ତି, ସେମାନଙ୍କୁ କିଏ ଏଠି ରିମୁଭ୍ କରିପାରିବ? କାହାର ଏଠି ପାୱାର ଅଛି ରିମୁଭ୍ କରିବାର ସୁପ୍ରିମକୋର୍ଟ ଜଜେସ୍ ମାନଙ୍କୁ? ତ Chief Justice of India, President and on request of Parliament, President, Prime Minister. ତ ଏଇଠି ଆପଣ ଆନ୍ସର କରେକ୍ଟ ଆନ୍ସର ହେବ। ଏବଂ ଆପଣ ମୁଁ ଏଠି କହି ରଖେ, ଏଟା ହେଉଛି ମୋଷ୍ଟ ରିପିଟେଡ୍ କ୍ୱେଶ୍ଚିନ୍, ଆପଣ ନୋଟ୍ କରିଦିଅନ୍ତୁ। President on request of Parliament. Parliament ଯଦି ରିକ୍ୱେଷ୍ଟ କରିବ ସୁପ୍ରିମକୋର୍ଟ ଜଜେସ୍କୁ ବାହାର କରାଯାଉ ବୋଲି ଏଠି ଆପଣଙ୍କର ପ୍ରେସିଡେଣ୍ଟକୁ, ତ ସେଠି ଯଦି ପ୍ରେସିଡେଣ୍ଟ ଏଗ୍ରି ହେଲେ ତ ସୁପ୍ରିମକୋର୍ଟ ଜଜେସ୍କୁ ଏଠି ସେମାନେ ରିମୁଭ୍ କରିଦିଅନ୍ତି ହେଲା। ନଚେତ ସେଇ ପର୍ଯ୍ୟନ୍ତ ଏଠି ଆପଣଙ୍କର ରିମୁଭ୍ କରିବାଟା not easy ହେଲା। ପାର୍ଲାମେଣ୍ଟ ରିକ୍ୱେଷ୍ଟ ନ କଲେ ଏଠି ପ୍ରେସିଡେଣ୍ଟ ମନ ଇଚ୍ଛା ଏଠି ମାନେ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ଦିଅନ୍ତି, ବଟ୍ ରିମୁଭ୍ କରିପାରିବେନି, ତାଙ୍କ ହାତରେ ପାୱାର ନାହିଁ। ପାର୍ଲାମେଣ୍ଟ ଏଠି ପାର୍ଲାମେଣ୍ଟ ଯଦି ଏଠି କହିଲା ନା ଏଠି କିଛି ପ୍ରୋବ୍ଲେମ୍ ଅଛି, ଆପଣ ଏଠି ବାହାର କରନ୍ତୁ ବୋଲି, ସେମାନେ କରିବେ, ନଚେତ କରିବେନି ହେଲା। ବଟ୍ ଏତେ ସହଜ ନୁହଁ। Judicial. Who is the first law officer of Government of India? ତ କିଏ ପ୍ରଥମ ଲ ଅଫିସର ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର? Attorney General, Law Minister, Auditor General, Chief Justice of India. କିଏ? ଆନ୍ସର ହେବ Attorney General. Very very important question ହେଲା, ଲେଖିକି ରଖ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which house is better placed with regard to the control over executive? ହେଲା, ଏକ୍ଜିକ୍ୟୁଟିଭ କୁ କଣ୍ଟ୍ରୋଲ, ଏକ୍ଜିକ୍ୟୁଟିଭ ପାୱାରକୁ କଣ୍ଟ୍ରୋଲ କରିବା ପାଇଁ କୋଉ ହାଉସ୍ ଏଠି ଆପଣଙ୍କର ବେଟର ପ୍ଲେସ୍, ମାନେ କୋଉଟା ଭଲ? ତ ରାଜ୍ୟସଭା, ଲୋକସଭା, both of the equal, it depends from the house of the Prime Minister come. ତ କୋଉଟା ଆପଣଙ୍କର ଠିକ୍ ହେବ? ତ ଏଇଟା ଆପଣଙ୍କର ହେବ ଲୋକସଭା ହେଲା। ଦେଖନ୍ତୁ, ଆପଣ ଜାଣିଥିବେ, ଆପଣଙ୍କର ଯଦି କିଛି ବିଲ୍ ଆପଣଙ୍କ ପାସ୍ ହେବାର ଅଛି, କିଛି ଆମେଣ୍ଡମେଣ୍ଟ ପାସ୍ ହେବାର ଅଛି, ସେଠି ଆପଣ ଫାଷ୍ଟ ପାସ୍ ହୁଏ ଲୋକସଭାରେ। ଲୋକସଭାରେ ଯଦି ଆପଣ ପାସ୍ ହେଇଗଲା, ବାକି ଆପଣ ଯେଉଁ ଅଫିସରେ ଥିଲେ ବି ସେଇଟା ଆପଣଙ୍କୁ ପାସ୍ ହେଇ ହେଇ ପଳେଇବ, ବୁଝିଲେ ନା? ତ ଲୋକସଭା is important, very very important from ଆପଣଙ୍କର ରହୁଛି ଏକ୍ଜିକ୍ୟୁଟିଭ ପାୱାର ପାଇଁକି। A judge of Supreme Court of India holds office until the attains the age of. ତ ଯେଉଁ ସୁପ୍ରିମକୋର୍ଟରେ ଆପଣଙ୍କ ଜଜେସ୍ ମାନେ ଅଛନ୍ତି, ତାଙ୍କର କେତେ ବର୍ଷ ବୟସ ହେଲା ପର୍ଯ୍ୟନ୍ତ ସେମାନେ ଏଠି ଜଜେସ୍ ରହିପାରିବେ? ତ ନର୍ମାଲ ଆପଣଙ୍କ ଯଦି ଚାକିରି ଦେଖିବା, ନର୍ମାଲ ଆପଣଙ୍କର ହେଉଛି ଚାକିରି ହେଉଛି 60 ଇୟର୍ସ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶାର ଯେଉଁଟା ନିୟମ ନର୍ମାଲ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟର। ଯଦି ଆମେ ଦେଖିବା ଏଠି ହାଇକୋର୍ଟ ହେଉଛି ଆପଣଙ୍କର 62 ହେଲା ହାଇକୋର୍ଟ ଜଜେସ୍ ମାନଙ୍କର। ଯଦି ଆମେ ଦେଖିବା ଆଉ ଯଦି ସୁପ୍ରିମକୋର୍ଟ ଜଜେସ୍ ମାନଙ୍କର ଯଦି ଦେଖିବା ଆଉ ଚିଫ୍ ଜଷ୍ଟିସ୍ଙ୍କର ଦେଖିବା, 65 ଏଜ୍ ପର୍ଯ୍ୟନ୍ତ ସେମାନେ ଏଠି ରହିପାରିବେ। ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର 65। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ସବୁ ଯାଏ ରିପିଟେଡ୍ କ୍ୱେଶ୍ଚିନ୍, ଆପଣ ମାନେ ଦେଖିଦିଅନ୍ତୁ, ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆସିଛି ନା ମୋତେ କହିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following qualification is not an essential for a person to become the, ମାନେ କୋଉ କ୍ୱାଲିଫିକେସନ୍ ଆପଣଙ୍କ ଦରକାର ନାହିଁ, ମାନେ ଆପଣ କ୍ୱାଲିଫିକେସନ୍ ହିଁ ଦରକାର ନାହିଁ ଆପଣଙ୍କର କୋଉଟା ଆପଣଙ୍କର ହେବା ପାଇଁକି ହେଲା। Vice President of India, he must be an, sorry, Vice President of India ହେବା ପାଇଁକି ହେଲା। ଏଇଟା ଆପଣ ଏଠି ଆସିବା କଥା କ୍ୱେଶ୍ଚିନ୍ଟା। He must be an Indian, he must be an graduate, he must be an less than 35 years of age, he must qualified a member of Rajya Sabha. ତ କୋଉଟା ଆପଣଙ୍କର ନଥିଲେ ବି ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଇପାରିବେ, ହେଲା, ଭାରତର ଉପରାଷ୍ଟ୍ରପତି ହେଇପାରିବେ। ହେବାର କାହାର ଇଚ୍ଛା ଅଛି କି? ଆମର ତ ଓଡ଼ିଶା ଲୋକ ଏବେ ଅଛନ୍ତି, ଜାଣିଥିବେ, ଓଡ଼ିଶାର ଆମର ମହାମହିମ ଆମର ରାଷ୍ଟ୍ରପତି ଏବେ ଅଛନ୍ତି, ହେଲା। ତ he must be a graduate. ତ ସେ ଗ୍ରାଜୁଏଟ୍ ନଥିଲେ ବି ସେ ହେଇପାରିବେ ଉପରାଷ୍ଟ୍ରପତି। ତ ଏଠି ଆପଣଙ୍କର ଅପସନଟା ଠିକ୍ ହେବ, ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। The Constituent Assembly which framed the Constitution of India was set up in? ତ जो कॉन्स्टिट्यूशन असेंबली ଏଠି ତିଆରି ହେଇଥିଲା, ତ ଯେଉଁ ଫ୍ରେମିଂ ହେଇଥିଲା, ତ କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆର କେବେ ସେଟଅପ୍ ହେଇଥିଲା? ତ ଏଠି 1946ରେ ସେଟଅପ୍ ହେଇଥିଲା। ଆନ୍ସର ହେବ 1946। ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following is an extra constitutional and non statutory body? ହେଲା, statutory body ଅଛି, ନନ୍ statutory body ଅଛି। ତ କୋଉଟା ଭିତରୁ ଆପଣଙ୍କର କନଷ୍ଟିଟ୍ୟୁସନାଲ, ଏକ୍ସଟ୍ରା କନଷ୍ଟିଟ୍ୟୁସନ ଏବଂ ନନ୍ ଷ୍ଟାଚୁଟାରୀ ବଡି? ତ ଏଠି ଆପଣଙ୍କର କ'ଣ ହବ? Finance Commission, Election Commission, Planning Commission or Union Public Service Commission. କୋଉଟା ଆପଣଙ୍କର ଅପସନ୍ ହବ? ତ ଏଠି ଆପଣଙ୍କ ଆନ୍ସର ହବ ପ୍ଲାନିଂ କମିଶନ। ପ୍ଲାନିଂ କମିଶନ ହେଉଛି extra constitutional non statutory body. ଆଗରୁ ପ୍ଲାନିଂ କମିଶନ ଥିଲା, ବଟ୍ ଏବେ ହେଇଛି ଆପଣଙ୍କ ନୀତି ଆୟୋଗ, ହେଲା। ନୀତି ଆୟୋଗ ଏବେ ହେଇଛି, ଯାହାର ହେଡ୍ ଅଛନ୍ତି ଏବେ ଚେୟାରମ୍ୟାନ୍ ଅଛନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। The UPSC consist of one chairman and UPSC जो ଆପଣଙ୍କର ଅଛି, ୟୁନିୟନ ପବ୍ଲିକ ସର୍ଭିସ କମିଶନ, ଯିଏକି ଆପଣ ଭାରତର ଯେଉଁ IPS IAS ସର୍ଭିସକୁ କଣ୍ଡକ୍ଟ କରନ୍ତି, ତ ତାଙ୍କର ଚେୟାରମ୍ୟାନ୍ ମାନେ ଆପଣଙ୍କର କନସିଷ୍ଟ ହବ ୱାନ୍ ଚେୟାରମ୍ୟାନ୍, ଗୋଟେ ଚେୟାରମ୍ୟାନ୍ ଅଛନ୍ତି, ତା ତଳକୁ କିଏ କିଏ ଅଛନ୍ତି ତମେ ଟିକେ କହିବା। ଏଠି ଯଦି ଆମେ ଆନ୍ସର ହେବ କ'ଣ ହବ? Nine other members, two other members, 10 other members, 12 other members. Question ଆସୁଛି, ହେଲା। ଏଠି ଆନ୍ସର ହବ nine other members, nine other members. Next question ଦେଖିବା। The 10th schedule of Indian Constitution deals about? ତ ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଦଶମ ସେଡ୍ୟୁଲ ଆପଣଙ୍କର କୋଉଟା ଡିଲ୍ କରୁଛି? ଯେମିତି ପ୍ରଥମ ସେଡ୍ୟୁଲ ଆମେ ଦେଖିଲେ ଷ୍ଟେଟ୍, କ୍ରିଏଟ୍ ଅଫ୍ ଷ୍ଟେଟ୍ ଦେଖାଉଛି, ତ ସେ ଦଶମ ସେଡ୍ୟୁଲ କୋଉଟା ଶୋ କରୁଛି? ତ ଏଠି ଆପଣଙ୍କର list of legislative business, anti defection law, special status of Jammu and Kashmir, language of the Union. ତ କୋଉଟା ଶୋ କରୁଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଏଇଟା ଆପଣଙ୍କର ଆସୁଛି, ରେଗୁଲାରଲି କ୍ୱେଶ୍ଚିନ୍ ଆସୁଛି, ଆପଣ ନିହାତି ଏଠି ଦେଖିକି ଯିବେ, ହେଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ପୁରା ଏଇଟା ଆପଣଙ୍କର ଆସିଥିଲା ବି ରିସେଣ୍ଟଲି। ଆମେ ଯଦି ଦେଖିବା ଯଦି ଇଏ ସମସ୍ତେ ଏଠି ଆନ୍ସର ଦେଇପାରିବେ। ଟେନ୍ଥ ସେଡ୍ୟୁଲ ଆପଣଙ୍କର ଏଠି କୋଉଟା ଅଛି? ଆପଣଙ୍କର ଏଠି ହେଉଛି ଲାଙ୍ଗୁଏଜ ଅଫ୍ the union, ହେଲା। ଆପଣ ଷ୍ଟେଟ୍ ଆଣ୍ଡ ୟୁନିୟନ ଯେଉଁ ଲାଙ୍ଗୁଏଜ ଅଛି, ତାକୁ ଏଠି ସେ କଣ୍ଟ୍ରୋଲ କରୁଛି। ସରି, 10th schedule, eighth schedule ଆପଣଙ୍କ ଲାଙ୍ଗୁଏଜକୁ ଇଏ କରୁଛି, ଆପଣଙ୍କର ମାନେ ଭାରତର ଲାଙ୍ଗୁଏଜକୁ କରୁଛି ଏଇଟ୍ ସେଡ୍ୟୁଲ। 10th schedule ଆପଣଙ୍କର କରୁଛି, ଏଠି ଆପଣଙ୍କର ଦେଖିପାରୁଥିବେ କୋଉଟା ଆପଣଙ୍କର legislative assembly, anti defection and law. 10th schedule ଆପଣଙ୍କର ଆଣ୍ଟି ଡିଫେକ୍ସନ ଲକୁ କରୁଛି, ହେଲା। ଏଇ ସେଡ୍ୟୁଲଟା ଲାଙ୍ଗୁଏଜକୁ କରୁଛି, କ୍ୱେଶ୍ଚିନ୍ ଆସିଥିଲା, ହେଲା, ରେଗୁଲାର କ୍ୱେଶ୍ଚିନ୍ ଆସୁଛି, ତ କନଫ୍ୟୁଜନ ହେବେନି। ଏଇ ସେଡ୍ୟୁଲ ଆପଣଙ୍କ ଲାଙ୍ଗୁଏଜ, 10th schedule ଆପଣଙ୍କର ହେଉଛି ଆଣ୍ଟି ଡିଫେକ୍ସନ ଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who administered the oath of the office of the President of India before entering to the office? ହେଲା, ତ କିଏ ଏଠି ଆଡମିନିଷ୍ଟ୍ରେଟିଭ କରୁଛି ଆପଣଙ୍କର, ମାନେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯଦି ଆପଣଙ୍କର ଆସିବେ, ତ one of the କ'ଣ office of the President of India before the entering the office. ତ ଆପଣଙ୍କର ପ୍ରେସିଡେଣ୍ଟ ଯେଉଁ ତାଙ୍କର ଅଫିସକୁ ଏଣ୍ଟର କରିବେ, ତ କିଏ ତାଙ୍କୁ ଏଠି ଶପଥ ଗ୍ରହଣ କରାଉଛନ୍ତି? ତ ସିଏ ହେଉଛନ୍ତି ଆପଣଙ୍କର କିଏ? Chief Justice of India, Prime Minister of India, Vice President of India, Speaker. ତ କିଏ କରୁ ଶପଥ ପାଠ ନା ଏଠି ଆପଣଙ୍କର କରାଉଛନ୍ତି Chief Justice of India. Very very important, ହେଲା। ସିଏ ଆସିଗଲା ପରେ ତାପରେ ପରବର୍ତ୍ତୀ ଚିଫ୍ ଜଷ୍ଟିସକୁ ସିଏ ପାଠ ପଢ଼ାଇବେ, ହେଲା। ବୁଝିଗଲେଣି? ଏମିତି ହେଉଛି ସବୁ, ମାନେ ଭାଇସ୍ ଭର୍ସା ପାୱାର ସେମାନଙ୍କର ଥାନ୍ତି। Which one of the directive principles of the state policy is not implemented so far in India? ହେଲା, କୋଉ ଡାଇରେକ୍ଟିଭ ଷ୍ଟେଟ୍ ପଲିସି ଏଠି ଆପଣଙ୍କ ପ୍ରିନ୍ସିପାଲ ଷ୍ଟେଟ୍ ପଲିସି ଏଠି ଇମ୍ପ୍ଲିମେଣ୍ଟେଡ ହେଇନି ଇଣ୍ଡିଆରେ? Organization of village panchayat, promotion and international peace of security, separation of judiciary from the executive, uniform civil code for citizens. ତ କୋଉଟା ଆପଣଙ୍କର ଏଇଟା ହେଇନି? ଆନ୍ସର ହେବ option number 4, uniform civil code for citizens, ଏଟା ଆପଣଙ୍କର ହେଇନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବଂ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଅଛି। What is the capital of Andhra Pradesh when it was made is separate state in? ହେଲା, ତ ଏଠି ଆପଣଙ୍କର କୋଉଟା? What is the capital of Andhra Pradesh when it is made as a separation state? ଯେତେବେଳେ ସେପାରେସନ୍ ଷ୍ଟେଟ୍ ହେଇଥିଲା ଆନ୍ଧ୍ରପ୍ରଦେଶ ପ୍ରଥମେ ପ୍ରଥମେ, ସେଇଟା ଆପଣଙ୍କ କେଉଁ ଷ୍ଟେଟ୍ ଥିଲା, ଆପଣଙ୍କର କେଉଁ ଜାଗାରେ ଥିଲା? ଇନ୍ 1953ରେ କେଉଁ ଜାଗାରେ ଆପଣଙ୍କର ଏଠି କ୍ୟାପିଟାଲ ଥିଲା? ଗୁଣ୍ଟୁର, କର୍ଣ୍ଣଲ, ନେଲୋର, ୱାରଙ୍ଗଲ। ତ ଏଠି କ'ଣ ହେବ ଆପଣଙ୍କର? କର୍ଣ୍ଣଲ ଥିଲା, ହେଲା। ତାପରେ ଏବେ ଚେଞ୍ଜେସ୍ ହେଇଯାଇଛି। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଦେଖିଦେବା। ଆଉ ଗୋଟେ କ୍ୱେଶ୍ଚିନ୍ ଆଉ ଥିଲା।
ସବୁ କ୍ୱେଶ୍ଚିନ୍ ଏଠି ସଲ୍ୟୁସନ୍ ହେଇଗଲା, ଆଉ କିଛି କ୍ୱେଶ୍ଚିନ୍ ନାହିଁ। ତ ଏଇଟା ହେଉଛି part 1। Part 2, part 3 ଆମେ ଦେଖିବା। ବହୁତ ଭଲ ଭଲ କ୍ୱେଶ୍ଚିନ୍ ମୁଁ ଏଠି ଆପଣଙ୍କୁ ଆଣିଦେବି ଏବଂ most repeated question, most important question ଆପଣ ପାଇଗଲେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତର କନଷ୍ଟିଟ୍ୟୁସନରୁ। ଆଶା କରୁଛି ଆପଣ କ୍ଲାସ୍ ଆପଣଙ୍କୁ ଭଲ ଲାଗିଲା ଏବଂ କିଛି ଇମ୍ପୋର୍ଟାଣ୍ଟ ଆପଣ ଏକ୍ସଟ୍ରା ପଏଣ୍ଟସ୍ ଆପଣ ଏଠି ପାଇଲେ, ଶିଖିବାକୁ ମିଳିଲା ଏବଂ ଆପଣ ଶୁଣିବାକୁ ମିଳିଲା। କ୍ଲାସ୍ ଭଲ ଲାଗିଲେ କ୍ଲାସ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।